କୋଲକାତା ପଶ୍ଚିମବଙ୍ଗ ମୁରଲୀ ନାଟ୍ୟ ମହୋତ୍ସବଠାରେ ଆୟୋଜିତ ହେବାକୁ ଥିବା ଡ୍ୟାନ୍ସ ଫେଷ୍ଟିଭାଲରେ ଭାଗ ନେବ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପୌର ପରିଷଦ ତରଫରୁ ପ୍ରଶିକ୍ଷିତ ତାଲିମପ୍ରାପ୍ତ ନୃତ୍ୟ ଦଳକୁ କେନ୍ଦ୍ରାପଡ଼ାର ପ୍ରିୟ ଜିଲ୍ଲାପାଳ ଅମୃତ ଋତୁରାଜ ଆଶୀର୍ବାଦ ଦେଇଥିଲେ ଏବଂ ମାନ୍ୟତା ପାଇଥିବା ଜର୍ସି ନୂତନ ବିଜ୍ଞାନ ଦ୍ୱାରା କେନ୍ଦ୍ରାପଡ଼ା ଗୋପଠାରେ ରେୟାନ୍ସ ରେସିଡେନ୍ସଠାରେ ଏହାକୁ ଉନ୍ମୋଚନ କରାଯାଇଛି। କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁ ଓ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ସିଦ୍ଧାର୍ଥ ଦାସ, ପୂର୍ବତନ କାଉନସିଲର ଦେବେନ୍ଦ୍ର ରାଉତଙ୍କର କରକମଳରେ ନୂତନ ଜର୍ସି ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ କେନ୍ଦ୍ରାପଡ଼ାର ଜଣେ ପ୍ରତିଷ୍ଠିତ ପ୍ରଫେସର ସତ୍ୟବ୍ରତ ପରିଜାଙ୍କ ନେତୃତ୍ୱରେ ହୋଇଯାଇଛି।
ଟିକେ ପରିଚୟ ଦେବେ।
ଦେବେନ୍ଦ୍ର ରାଉତ, ପୂର୍ବତନ କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
କ'ଣ କହିବେ, ଆଜି ଯେଉଁ ଡ୍ରେସ୍ ଉନ୍ମୋଚନ କରାଗଲା ରୟାଲ ଡ୍ୟାନ୍ସ ଏକାଡେମୀର, ଆପଣ ବି ତା
ଆମ ଜାତୀୟ ସ୍ତରରେ ଏକ ନୃତ୍ୟ ପ୍ରତିଯୋଗିତା ହେଉଛି। ୱେଷ୍ଟ ବେଙ୍ଗଲରେ ସେ ନୃତ୍ୟଟି ହେଉଛି। ଆଉ କେନ୍ଦ୍ରାପଡ଼ା ତରଫରୁ, ରେୟାନ ଏକାଡେମୀ ତରଫରୁ 10 ଜଣ ଷ୍ଟୁଡେଣ୍ଟ ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ପଠାଉଛୁ ସେଠି ନୃତ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଆଜି ସିଏ ସାରା ଭାରତରେ ନାଁ କରିଛି। ଆଜି ଯେଉଁ ୱେଷ୍ଟ ବେଙ୍ଗଲରେ ଯେଉଁ ଅଛି, ସିଏ ବି ନାଁ କରିବା ପାଇଁକି ପ୍ରଚେଷ୍ଟାରେ ଅଛନ୍ତି। ଆପଣଙ୍କ ଉପରେ କ'ଣ
ନିଶ୍ଚିତ ଆମର ବିଶ୍ୱାସ ଅଛି ଯେ ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ରେୟାନ ଏକାଡେମୀ ତରଫରୁ ଯେଉଁ ପିଲା ଯାଉଛନ୍ତି, ଜାତୀୟ ସ୍ତରରେ ନାଁ କରିବେ, ଆମର ଗର୍ବକୁ ଆହୁରି ବଢ଼େଇବେ।
Thank you.
ତରଫରୁ ରୟାଲ ଡ୍ୟାନ୍ସ ଏକାଡେମୀ କୋଲକାତାଠାରେ ଅନୁଷ୍ଠିତ ଏକ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଥିବା ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଗୋଟେ ଓଡ଼ିଶା ନ୍ୟାସନାଲ୍ ଲେବୁଲରେ ଗୋଟେ ଡ୍ୟାନ୍ସ କମ୍ପିଟିସନରେ ଗୋଟେ ଗ୍ରୁପକୁ ପ୍ରୋତ୍ସାହିତ କରିଥିବାରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକି ବି ଧନ୍ୟବାଦ। ଆଗାମୀ ଦିନେ ଏମିତି ବିଭିନ୍ନ ସେକ୍ଟରରେ କେନ୍ଦ୍ରାପଡ଼ା ପିଲାମାନଙ୍କୁ ପ୍ରୋତ୍ସାହିତ କରୁ। ବଳଦେବଜୀଙ୍କ ପାଖରେ ଏତିକି ମୋର ଶୁଭେଚ୍ଛା ଇଏ କରୁଛି ଯେ ଏମାନେ ଯାଆନ୍ତୁ, they are compete and ଜିତିକି ଆସନ୍ତୁ ଆଉ ଷ୍ଟେଟ୍ର ନାଁ କରନ୍ତୁ।
ଆଜ୍ଞା, ପରିଚୟ।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ।
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେତିକି ଆଜି ମାନେ ରୟାଲ ଡ୍ୟାନ୍ସ ଏକାଡେମୀର ଗୋଟେ ଡ୍ରେସ୍ ଆଜି ଉନ୍ମୋଚନ କଲେ।
ୱେଷ୍ଟ ବେଙ୍ଗଲଠାରେ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। 12ଟି ରାଜ୍ୟ ସେଥିରେ ଭାଗ ନେଇଛନ୍ତି। ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ରୟାଲ ଡ୍ୟାନ୍ସ ଏକାଡେମୀ ଏଥିରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଉଛନ୍ତି। 12 ଜଣ, 10 ଜଣ ଷ୍ଟୁଡେଣ୍ଟ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ମୋ ତରଫରୁ ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେମିତି ସେଠାରେ ନିଜର କଳାକୁ ପ୍ରଦର୍ଶନ କରି ଜୟଯୁକ୍ତ ହୋଇ ଆସନ୍ତୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।